ସ୍ଲାଗ ବିଷ ବଳୟରେ ଏସିଆର ଇସ୍ପାତ ରାଜଧାନୀ ଯାଜପୁର କଳିଙ୍ଗନଗରରେ ବଢୁଛି ପ୍ରଦୂଷଣ ମାତ୍ରା। ଯେଉଁଠି ଦେଶର 15ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ରହିଛି, ଇସ୍ପାତ ହବ୍ ଭାବେ ପରିଚିତ ଏହି ଅଞ୍ଚଳ ଏବେ ପ୍ରଦୂଷଣର ହବ୍ ପାଲଟିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟାପକ ଗଛ କଟା ଏବଂ କାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଯୋଗୁଁ ପରିବେଶ ସମ୍ପୂର୍ଣ୍ଣ ବିଗିଡ଼ିବାରେ ଲାଗିଛି। ପ୍ରଦୂଷଣ ବିଭାଗ ଚେଇଁ ଶୋଇ ରହିଛି। ଏସିଆର ଇସ୍ପାତ ରାଜଧାନୀ କୁହାଯାଉଥିବା ଯାଜପୁରର କଳିଙ୍ଗନଗର ଏବେ ବିଷ ବଳୟରେ। ଦ୍ରୁତ ଶିଳ୍ପାୟନ ଭିତରେ ହଜିଯାଇଛି ପରିବେଶର ସନ୍ତୁଳନ। ପ୍ରଦୂଷଣ ବିଭାଗ ଚେଇଁ ଶୋଇ ରହିଛି। ଗୋଟିଏ ଚିଠି ପଠାଇ ନୀରବ ଦ୍ରଷ୍ଟା ସାଜିବା କାରଣ କ'ଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମଗ୍ର କଳିଙ୍ଗନଗର ଧୂଳି ଧୂଆଁରେ ପରିପୂର୍ଣ୍ଣ। ବାୟୁମଣ୍ଡଳ ପ୍ରଦୂଷିତ। ଗ୍ରୀଷ୍ମ ପ୍ରବାହରେ ତାତି ପବନରେ ଅତିଷ୍ଠ। କାରଖାନାରୁ ବାହାରୁଥିବା କଳା ଧୂଆଁ ଆଉ ଦୂଷିତ ଜଳ ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କାଳ ସାଜିଛି। ଯେଉଁଠି ଦେଶର 15ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ରହିଛି, ଇସ୍ପାତ ହବ୍ ଭାବେ ପରିଚିତ ଏହି ଅଞ୍ଚଳ ଏବେ ପ୍ରଦୂଷଣର ହବ୍ ପାଲଟିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟାପକ ଗଛକଟା ଏବଂ କାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଯୋଗୁଁ ପରିବେଶ ସମ୍ପୂର୍ଣ୍ଣ ବିଗିଡ଼ିବାରେ ଲାଗିଛି। ଦିନ ହେଉ କି ରାତି, ଆକାଶରେ ସବୁବେଳେ ବାଦଲ ପରି ଘୋଟି ରହୁଛି କଳା ଧୂଆଁ। ଖାଲି ସେତିକି ନୁହେଁ, କାରଖାନାରୁ ଦୂଷିତ ପାଣି ଜଳ ଉତ୍ସଗୁଡ଼ିକୁ ମଧ୍ୟ ବିଷାକ୍ତ କରିଦେଲାଣି। କଳିଙ୍ଗନଗରର ବାୟୁ ଏବେ ଏତେ ମାତ୍ରାରେ ପ୍ରଦୂଷିତ ଯେ ବାୟୁ ପ୍ରଦୂଷଣ ସର୍ବେକ୍ଷଣ ସଂସ୍ଥା ଗ୍ରୀନ୍ ପିସ୍ର ରିପୋର୍ଟ ଅନୁସାରେ ଦେଶର 100ଟି ଅତି ପ୍ରଦୂଷିତ ସହର ମଧ୍ୟରେ କଳିଙ୍ଗନଗର ନାମ ରହିଛି। ରାଜ୍ୟର ପାରାଦୀପ ସହ କଳିଙ୍ଗନଗରର ଏହି ଭୟାବହ ସ୍ଥିତି ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ପ୍ରଦୂଷଣ ନିୟମ ମାନୁନଥିବା କମ୍ପାନୀଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଶିଳ୍ପାୟନ ଜିଲ୍ଲା ପାଇଁ ସମୃଦ୍ଧି ଆଣିଛି ସତ, କିନ୍ତୁ ଏହାର ବଦଳରେ ଲୋକଙ୍କ ଜୀବନ ସହ ଯେଉଁ ଖେଳ ଖେଳାଯାଉଛି, ତାହା ଅତ୍ୟନ୍ତ ଚିନ୍ତାଜନକ। କାରଖାନାଗୁଡ଼ିକ ଦୂଷିତ ପାଣି ଝରଣା, ଗଣ୍ଡା, ନାଳ, ପୋଲ ଏବଂ ବିଭିନ୍ନ ନାଳରେ ଛାଡ଼ିଦେବାରୁ ପାନୀୟ ଜଳର ବିଷମ ସଙ୍କଟ ଦେଖାଯାଇଛି। ପାନୀୟ ଜଳ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ପ୍ରଦୂଷଣ ବୋର୍ଡର ଅଧିକାରୀ କାରଖାନାର ପଦାଧିକାରୀମାନଙ୍କ ସହ ସଲାସୁତୁରା ଯୋଗୁଁ ପ୍ରଦୂଷଣ ହାର ଅତିମାତ୍ରାରେ ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ, ସରକାର ନିକଟରେ ଅଭିଯୋଗ ପରେ ଅଭିଯୋଗ ହେଉଛି, କିଛି ଫଳ ନାହିଁ। ସରକାର ଏବଂ ବିଭାଗୀୟ ଅଧିକାରୀ ସମୟ ଥାଉ ଥାଉ ସାବଧାନ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ବିପର୍ଯ୍ୟୟକୁ ନିମନ୍ତ୍ରଣ କରିବ, ଏଥିରେ ସନ୍ଦେହ ନାହିଁ। କଳିଙ୍ଗନଗର ତାର ଆଖପାଖ ଅଞ୍ଚଳରେ କିଡନୀ, ଯକ୍ଷ୍ମା, ଫୁସ୍ଫୁସ୍ ଜନିତ ରୋଗ ବୃଦ୍ଧି ପାଉଛି। ଚିକିତ୍ସା ଅଭାବରୁ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ରାଜନେତା, ପ୍ରଶାସନ ବା ସରକାରଙ୍କର ନିଦ ଭାଙ୍ଗୁନାହିଁ। କେବେ ନିଦ ଭାଙ୍ଗିବ, ସମୟକୁ ଅପେକ୍ଷା। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।